ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦର ଉପସଭାପତି ଅନୁସୟା ପ୍ରଧାନ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ମୃତ୍ତିକା ଦିବସର ତାତ୍ପର୍ଯ୍ୟ, ମୃତ୍ତିକା ପରୀକ୍ଷାର ଆବଶ୍ୟକତା ଓ ବିଭିନ୍ନ କାରଣରୁ ମାଟିର ପ୍ରଦୂଷଣ ଓ ମାଟି ମାଆର ଯତ୍ନ ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ବିଶ୍ୱ ମୃତ୍ତିକା ଦିବସର ବିଷୟ ମୃତ୍ତିକା ଓ ଜଳ ଜୀବନର ଉତ୍ସ ଉପରେ ଆଲୋକପାତ କରି ମାନ୍ୟବର ବିଧାୟକ ବାଲେଶ୍ୱର ସଦର ସ୍ୱରୂପ କୁମାର ଦାସ କହିଥିଲେ ଯେ ମୃତ୍ତିକା ବିଭିନ୍ନ ପ୍ରାକୃତିକ ସମ୍ପଦର ଗନ୍ତାଘର ଏବଂ ସର୍ବଦା ଜୀବନ୍ତ, କାରଣ ଏହି ମାଟିରେ ପାଣି, ପବନ, ଖାଦ୍ୟ ଉପାଦାନ ସହିତ ଅସଂଖ୍ୟ ଅଣୁଜୀବମାନେ ବାସ କରନ୍ତି ଏବଂ ଗଛଲତା ମାଧ୍ୟମରେ ଜୀବଜଗତକୁ ବଞ୍ଚାଇଥାନ୍ତି। ପ୍ଲାଷ୍ଟିକ୍ ଓ ପଲିଥିନ୍ର କମ୍ ବ୍ୟବହାର ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଚାଷର ପ୍ରାକୃତିକ ଧାରା ଓ ଜୈବିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ବାର୍ତ୍ତା ପ୍ରଦାନ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଯୋଗ ଦେଇ ଜିଲ୍ଲାରେ ମତ୍ସ୍ୟ ଚାଷର ଅଗ୍ରଗତି, ବିଭିନ୍ନ ସରକାରୀ ଯୋଜନା ଓ ସମନ୍ୱିତ କୃଷି ମାଧ୍ୟମରେ ମୃତ୍ତିକାର ସ୍ୱାସ୍ଥ୍ୟର ଯତ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେବା ସହିତ ମଞ୍ଚ ପରିଚାଳନା କରିଥିଲେ। ସହକାରୀ କୃଷି ନିର୍ଦ୍ଦେଶକ ତଥା ମୃତ୍ତିକା ରସାୟନବିତ୍ ସମୁଚୟ ବେହେରା ଓ ଜିଲ୍ଲା କୃଷି ବିଭାଗର ଅଧିକାରୀ ଓ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, 2015-14 ମସିହା ପାଖରୁ ଆମର ଜାତିସଂଘ ତରଫରୁ ଏଇ ଡିସେମ୍ବର 5ଟାକୁ ବିଶ୍ୱ ମୃତ୍ତିକା ଦିବସ ହିସାବରେ ପାଳନ କରାହେଉଛି। ଯେଉଁ ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମର ମାଟି ମୃତ୍ତିକା ଆମର ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ ଚାଷ ଉପଯୋଗୀ ହୋଇପାରିବ ଏବଂ ଯେଉଁ ପରିବେଶର ତାକୁ ମଧ୍ୟ ଠିକ୍ ରଖିକରି ହେଇପାରିବ, ତାର ହେଉଛି ଆଭିମୁଖ୍ୟ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ତାର ଥିମ୍ ପାଳନ ୟୁନାଇଟେଡ଼ ନେସନ୍ସ ବା ଜାତିସଂଘ ତାକୁ ଦେଇଥାଏ। ସେଇଟାକୁ ପ୍ରତ୍ୟେକ ବର୍ଷ ସେଇ ଆଭିମୁଖ୍ୟକୁ ବିଶ୍ୱ ସାରା ସବୁ ଦେଶ ତାକୁ ପାଳନ କରନ୍ତି, ପାଳନ କରିବା ପାଇଁ ସଚେତନ ହୁଅନ୍ତି ଏବଂ ଲୋକଙ୍କ ମଧ୍ୟରେ ଏ ସଚେତନତା ସୃଷ୍ଟି କରାଯାଏ। ଆଜି ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ।